ଇମା ଫୁଲ ନିଅ ଗୋ, ଫୁଲ। ମଲ୍ଲି ଅଛି, ଟଗର ଅଛି, ଗୋଲାପ ଅଛି, ମନ୍ଦାର ଅଛି, ଏମିତି ନାନା ରକମ ଫୁଲ। ଏ ମଉସା ମାନେ, ଏ ମାଉସୀ ମାନେ, ଫୁଲ ନିଅ ଗୋ, ଫୁଲ। ଧଳା ଟଗର, ଧଳା ମଲ୍ଲି, ମୁଇଁ ଆଣିଛେ ଗୋ ଫୁଲବାଲି। ଧଳା ଟଗର, ଧଳା ମଲ୍ଲି, ମୁଇଁ ଆଣିଛେ ଗୋ ଫୁଲବାଲି। ସବୁ ତାର ସବୁଦିନେ ଆଣିବି ଫୁଲ, ସବୁ ତାର ସବୁଦିନେ ଆଣିବି ଫୁଲ, ଆଣିବି ଫୁଲ। ଧଳା ଟଗର, ଧଳା ମଲ୍ଲି, ମୁଇଁ ଆଣିଛେ ଗୋ ଫୁଲବାଲି। ଧଳା ଟଗର, ଧଳା ମଲ୍ଲି, ମୁଇଁ ଆଣିଛେ ଗୋ ଫୁଲବାଲି। ଆସ ଗୋ ମୋର୍ ମା ମାନେ, ଫୁଲ ନେବାଇ ମୋ ଠାନେ। ଆସ ଗୋ ମୋର୍ ଭଉଣୀ ମାନେ, ଫୁଲ ନେବାଇ ମୋ ଠାନେ। ଆସ ଗୋ ମୋର୍ ମା ମାନେ, ଫୁଲ ନେବାଇ ମୋ ଠାନେ। ଆସ ଗୋ ମୋର୍ ଭଉଣୀ ମାନେ, ଫୁଲ ନେବାଇ ମୋ ଠାନେ। ହାଣ୍ଡି ଫୁଲ ମୁଇଁ ଆଣିଛେ ବିକି, ହାଣ୍ଡି ଫୁଲ ମୁଇଁ ଆଣିଛେ ବିକି, ଆଣିଛେ ବିକି। ଧଳା ଟଗର, ଧଳା ମଲ୍ଲି, ମୁଇଁ ଆଣିଛେ ଗୋ ଫୁଲବାଲି। ଧଳା ଟଗର, ଧଳା ମଲ୍ଲି, ମୁଇଁ ଆଣିଛେ ଗୋ ଫୁଲବାଲି। ହେଲେ ଇ ସକାଳୁ ସକାଳୁ ମୁଁ କାହା ମୁହଁ ଦେଖିକି ଆସିଲି ଯେ ମୋର ଗୋଟିଏ ବି ଫୁଲ ଉଠିଲା ନାହିଁ। ଯାଏ ସେ ଆଗ ଛକକୁ, କୋଉ ଗ୍ରାହକ ମାନେ ଥିବେ, ମୋ ଫୁଲ କିଣି ନେବେ।
ଇଏ ମା, ଫୁଲ ନିଅ ଗୋ, ଫୁଲ।
ଆରେ, ଏ ଫୁଲବାଲି କୁଆଡ଼େ ଗଲା? ଫୁଲବାଲି ଚୈତି ଏଇ ଛକରେ ବିକୁଥିଲା, ହେଲେ ଚୈତି କୁଆଡ଼େ ଗଲା? ଆରେ ଚୈତି, କୁଆଡ଼େ ଗଲା?
ମଉସା, କଣ ଫୁଲ ନବ?
ତାଳି ଘାଣ୍ଟି ଦେବି। ରାଧେ କୃଷ୍ଣ, ରାଧେ କୃଷ୍ଣ। ମୁଁ କଣ ତ ମଉସା ଦିଶୁଛି?
ହଁ, ବୁଢା ଲୋକକୁ କଣ ମଉସା ଡାକିବି ତ କଣ ଭାଇ ଡାକିବି?
ଆରେ ରେ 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 ରେ, ମୁଁ ତୋ ମାର ଭଉଣୀକୁ ବାହା ହୋଇନି, ମତେ ମଉସା କହୁନି, କହୁଛି ମତେ ବୁଢା।
ତାହେଲେ ମୁଁ ତୁମକୁ କଣ ବୋଲି କହିବି?
ତୋତେ କିଏ କହିଲା ବୁଢା ବୋଲି? ଏ, କିଏ କହିଲା ମତେ ବୁଢା ବୋଲି କହୁନା? ତୁ ବୁଢା ମୁଁ? ନା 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 ନା, ତେନ୍ତୁଳି ଗଛ କଣ ବୁଢା ହୋଇଗଲେ ତା ଖଟା ଲିଆ ସ୍ୱାଦ ଛାଡ଼ିବ କି?
ନା।
ସେମିତି ଏ ମଣିଷ ଷଣ୍ଢ ବୁଢା ହେଲେ ବି ହୁତାସନ।
ସତରେ?
ତତେ ମତେ ମଉସା ଡାକିବୁନି,
ତାହେଲେ ଠିକ ଅଛି।
ଭେଣେଇ ଭେଣେଇ ବୋଲିବୁ।
ତାହେଲେ ଠିକ ଅଛି, ମୁଁ ଏଥର ତୁମକୁ ଭେଣ୍ଡେଇ ବୋଲି ଡାକିବି।
ଆଲୋ ଫୁଲବାଲି।
ହଁ।
ଚୈତି, ହେଲେ କଣ ଫୁଲ ଆଣିଛ?
ହଁ।
କଣ ଫୁଲ ଆଣିଛ? ଫୁଲର ନାଁ?
ମୋ ପାଖରେ ମଲ୍ଲି ଅଛି, ଟଗର ଅଛି, ଗୋଲାପ ଅଛି, ମନ୍ଦାର ଅଛି, ଏମିତି ବି ଗେଣ୍ଡୁ ଫୁଲ ବି ଅଛି।
ହଁ। ମଲ୍ଲି ଅଛି, ଟଗର ଅଛି, ଗୋଲାପୀ ଅଛି, ଗେଣ୍ଡୁ ଫୁଲ ବି ଅଛି।
ହଁ।
ହଉ, ହେଲେ କଥାଟେ କହିବି।
ତାହେଲେ କୁହନି ଗୋ।
ଏ ଚୈତି, ମତେ ଖରାପ ଭାବିବୁନି।
ହଁ। ନା, ମୁଁ କାହିଁକି ତୁମକୁ ଖରାପ ଭାବିବି ଯେ?
ସତେ ଲୋ?
ହଁ।
ବର୍ଷା ଫୁଲ ବାସ୍ନାଇ ନା ଦେଖିଲେ ସୁନ୍ଦର ଦିଶି, ବର୍ଷା ଫୁଲ ବାସ୍ନାଇ ନା ଦେଖିଲେ ସୁନ୍ଦର ଦିଶି, କି ବସ୍ତୁ ତିଆର କଲେ ଦେହଟା ଫୁର୍ତ୍ତି ଲାଗ୍ସି।
ଏ ଆଜ୍ଞା, କାକରି କାକରି ଚକି ଚକି କରି ବଂଶୀ ଖେଲ ବାବା, କାକରି କାକରି ଚକି ଚକି କରି ବଂଶୀ ଖେଲ ବାବା, ମୁଇଁ ତ ତୋ ସତୀ ସାବିତ୍ରୀ ନାଇଁ ଦେବୁ ଗୋ ଦୋଷ।
ଓ।
ଏ ଭେଣ୍ଡେ, ଆଫଣସ ଜାଫଣସ ଗ୍ୟାଫୁଲାର ଘର, ଆଫଣସ ଜାଫଣସ ଗ୍ୟାଫୁଲାର ଘର, ଏନ୍ତା କଥା କହିଲ ଭେଣ୍ଡେ ଲକ୍ଷେ ଟଙ୍କା ମାରିଲ।
ଆରେ ଫୁଲବାଲି,
ହଁ ଗୋ।
ଶୁଣ,
ହଁ।
ହେଲେ ଝିଅମାନେ କୋଉ କୋଉ ଫୁଲକୁ ଭଲ ପାଆନ୍ତି?
ଇଏ ମା, ତୁମେ କଣ ଜାଣିନ?
ହଁ, ଜାଣିଥିଲେ କଣ ତୋତେ ପଚାରିଥାନ୍ତି କିଲୋ?
ସତରେ ଜାଣିନ? ଆଜିକାଲି ନା ଝିଅମାନେ ଏଇ ଗୋଲାପ ଫୁଲକୁ ପସନ୍ଦ କରନ୍ତି।
ରାଧେ କୃଷ୍ଣ, ରାଧେ କୃଷ୍ଣ। ଝିଅମାନେ ଗୋଲାପ ଫୁଲକୁ ବେଶୀ ପସନ୍ଦ କରନ୍ତି।
ହଁ।
ହଉ, ଠିକ ଅଛି, କଥାଟେ କହିବି।
ତାହେଲେ କୁହନି ଗୋ।
ଏ ଚୈତି,
ହଁ।
ମୁଁ କଥାଟେ କହୁଛି, ରାଗିବନି।
ତାହେଲେ କୁହ। ନା ନା, ମୁଁ କାହିଁକି ତୁମକୁ ରାଗିବି ଯେ?
ଇସ୍ ଇସ୍, ଆରେ ଚୈତି, ଚୈତି ଲୋ, ଆରେ ଚୈତି, ଶୁଣିଲୁ?
ହଁ।
ମୁଁ କଣ କି ମୁଁ ତୁମକୁ ଏଇଛି ଏଇଛି। ଆରେ ଶଳା ନାକ, ଏ ନାକ, ତୁ କଣ ଚିକେନ ମଟନ ହେଲେ ଶଳା ଆଗରେ ବାସନାଟା ଶୁଣିବୁ। ଏ ଝିଅକୁ କହୁଛି ଯେ ଶଳା ଝିଅ ବାସନାଟା କେମିତି ମିଠା, ଶଳା ମତେ ଡିଷ୍ଟର୍ବ କରୁଛୁ। ଏଥରେ ଶିଖିଲୁ, ଦେଖିବି। ଆରେ ଚୈତି, ତମେ ତ କିଛି କିଛି କହୁନା, ହେଲେ ମୁଁ ତୁମକୁ ଏଇଛି ଏଇଛି ଏଇଛି।
ହଁ।
ଶଳା ନାକ ସଦା ସର୍ବଦା ମତେ ଡିଷ୍ଟର୍ବ କରୁଛୁ ଶଳା। ଚିକେନ ମଟନ ହେଲେ ଶଳା ଏତେ ଶଳା ଝିଅ ମାନେ ତତେ ପିଠା ଲାଗୁଛି। ଦେଖି, ନା ନା, ୟାକୁ ଏମିତି କହିଲେ ମାନିବ ନାହିଁ। ୟାର ପାଇଁ ଗୋଟିଏ ଜିନିଷ ଅଛି। ହଁ, ସେଇ ଜିନିଷଟା ଦେଖିଲେ ସେ ଆସ୍ତେ ଆସ୍ତେ ମତେ ଭଲ ପାଇବ। ଭାଇନା ମାନେ, ଏଇଟା କଣ ଦେଖିଲେ ସେ ମତେ ଭଲ ପାଇବ? ହଁ, ଭଲ ପାଇବ। ଫୁଲବାଲି, ଚୈତି, ମୁଁ ତୁମକୁ ଭଲ ପାଉଛି।
ହଁ।
I love you.
ସତରେ?
ହେଲେ ନା, ତୁମେ କିଛି କହିବନି?
ଆରମ୍ଭ ଚୈତି।
ହଁ, ହେଲେ ନା।
ଆରେ ଫୁଲବାଡ଼ି ହେଲୁ କି ବତର, ହିନ୍ଦୀ ଗାରେ ବାଜାରେ ହେଲା କି ଅତର, ହରାଇ ଦେଲେ ତୋର ବଜେଇ ଦେଲେ ହାତ ଚାଙ୍ଗୁଲା, କାଇ ସଜନୀ ତୁ ଫୁଲବାଡ଼ି ହରେ କମାଲ, ଫୁଲବାଡ଼ି ହରେ କମାଲ, କାଇ ସଜନୀ ଚୁରା ନାହିଁ ଟିକି ଚାଲ, ତୋରେ ଲୁହେ ଲୁସା ତୋରେ ଢୋଲିଆ କଷା, ହାତ ବାଜି କରି ମତେ ଜଗିଲା ନିଶା, ମୁଇଁ ନୂଆ ନୂଆ ତୋ ନାଗି ହେଲି ପାଗଳ। ଫୁଲବାଡ଼ି ଫୁଲବାଡ଼ି ହରେ କମାଲ, କାଇ ସଜନୀ ଚୁରା ନାହିଁ ଟିକି ଚାଲ, ଫୁଲବାଡ଼ି ହରେ କମାଲ, କାଇ ସଜନୀ ପକାଇ ଦେଲ ପିରତି ଜାଲ।
ଏ, ସେଠି କଣ କରିଛ?
ଆରେ ଏତେ ଭଲ ପାଉଛ?
ହେଲେ ନା, ମୁଁ ତୁମକୁ ମୋ ଭଲ ପାଇବା ଉପହାର ଦେବା ପାଇଁ ଚାହୁଁଛି।
ଧନ୍ୟ ଧନ୍ୟରେ ଦଣ୍ଡପାଣି ଷଣ୍ଢ, ଆଜି ତୋତେ 60 ବର୍ଷ ହେଲାକୁ ଆଜି ଏ 20 ବର୍ଷର ଝିଅ ଭଲ ପାଉଛି।
ହେଲେ ନା, ତୁମେ ଉପହାର ନେବ ନା?
ହଁ, ମତେ ଉପହାର ଦେବ?
ହଁ।
ମତେ ଉପହାର ଦରକାର ନାହିଁ, ଉପହାର ଯଦି ଦେବ ରାଧେ କୃଷ୍ଣ ରାଧେ କୃଷ୍ଣ। ଉପହାର ଦରକାର ନାହିଁ, ତଳ ହାର ମତେ ଦରକାର।
ତାହେଲେ ତୁମକୁ ତଳ ହାର ଦରକାର?
ହଁ,
ତାହେଲେ ଠିକ ଅଛି।
ମୁଁ ତଳ ହାରକୁ ଭଲ ପାଏ ନା, ତ ଉପର ହାର କଣ କରିବି? ଆରେ ବାପା, ସେ ଉପର ହାର ଦରକାର ନାହିଁ।
ତାହେଲେ ଠିକ ଅଛି, ମୁଁ ତଳ ହାର ମୁଁ ତୁମକୁ ନିଶ୍ଚୟ ଦେବି।
ହଁ,
ତାହେଲେ ତୁମକୁ ଆଖି ବନ୍ଦ କରିବାକୁ ମଧ୍ୟ ପଡିବ।
ନା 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 ନା, ମୁଁ ଆଖି ବନ୍ଦ କରିବିନି।
କାହିଁକି ଆଖି ବନ୍ଦ କରିବନି ଯେ?
କାହିଁକି ନା ମୁଁ ଯଦି ଆଖି ବନ୍ଦ କରିଦେବି, ଏ ଟୋଟଗାର ପିଲାମାନେ ଷଣ୍ଢ ପାଲଟି ଯାଇଛନ୍ତି। ହଁ, ଏମାନେ ମୁଁ ଯଦି ଆଖି ଦେବି, ଏ ଷଣ୍ଢ ତ ଶିଙ୍ଗରେ ଭସି ଦେବ, ତାର କ୍ଷତି ହବ, ମୋର କ୍ଷତି ହେଇଯିବ ଲୋ।
ତାହେଲେ ତୁମେ ମତେ ଭଲ ପାଉନ କି ମଧ୍ୟ ବିଶ୍ୱାସ କରୁନ। ତାହେଲେ ମୁଁ ଏଠି ଚାଲି ଯାଉଛି, ଆଉ କେବେ ମଧ୍ୟ ତୁମ ପାଖକୁ ଆସିବିନି ଲୋ।
କାଇଁ ରାଗିବୁନି। ତୁ ଯଦି ରାଗିଯିବୁ ବେଲେ ଦଣ୍ଡପାଣି କଣ କରିବ? ଏ ଦଣ୍ଡପାଣି ଏ କୋଉ ଜାଗାର ପାଣି ନୁହେଁ, ସିଧା ସମୁଦ୍ର ପାଣି। ଭିତରକୁ ବେହୁଟା, ତାର ବେହୁଟା ବାହାରକୁ ମାଡ଼ି ବସିବ, ଭିତରକୁ ମାଡ଼ି ବସିବ, ବାହାରକୁ ଆସିବ, ଭିତରକୁ ମାଡ଼ି ବସିବ।
ତାହେଲେ ଠିକ ଅଛି, ତାହେଲେ ତୁମକୁ ଆଖି ବନ୍ଦ କରିବାକୁ ମଧ୍ୟ ପଡିବ।
ହଁ, ବୁଝୁଛି, ଠିକ ଅଛି।
ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ହଁ, ବୁଝିଲି। ଆହୁରି। ହଁ।
ଆଜି ନା ଏ ବୁଢାକୁ ମୋ ଭଲ ପାଇବା ଉପହାର ଏମିତି ଦେବି ଯେ, ଏମିତି ଦେବି ଯେ ସେ କେବେ ବି ଭୁଲି ପାରିବନି।
ଚୈତି ଦିନରେ ମତେ ଲଣ୍ଠନ ଜଳାଇଦେଲା, କେତେ ଭଲ ପାଉଥିଲା। ହଉ, ଦେଖିବି। ମୋ ନାଁ ବି ଦଣ୍ଡପାଣି ଷଣ୍ଢ, ତୋତେ ଛାଡ଼ିବ ନାହିଁ, ଜାଣିଛୁ ନା? ଏ ଷଣ୍ଢ ତ ଗୁହାଳ ଭିତରକୁ ଯାଇ ଦର୍ଶନ କରିବ। ଦେଖିବି, ଆଜି ନହେଲେ କାଲିକୁ ଦେଖିବି। ହଉ, ଯାଉଛି। ହେଲେ ମୋ ଝିଅ ଅଗ୍ନିଶିଖା ସିଆଡ଼େ ଫୁଲ ନ ନେଲେ ଡେରି ହେଲେ ରାଗିଯିବ। ଯାଇ, ବେଶୀ ଡେରି ହେଇଗଲାଣି।